ଜୟ ଜଗନ୍ନାଥ। ମୁଁ ଶ୍ରୀ ରଞ୍ଜନ କୁମାର ନନ୍ଦ, ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସମ୍ପାଦକ। ଆଜି ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥି, ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତମ। ଆଜି ସମଗ୍ର ବିଶ୍ୱରେ କରୋନା ଅନେକ କିଛି ପରିବର୍ତ୍ତନର ସୂତ୍ରଧର ସାଜିଛି। ଯାହା ଆମେ କେବେ କିଛି କଳ୍ପନା କରିନଥିଲେ, ତାହା ହିଁ ଘଟି ଚାଲିଛି। ସବୁ ସେଇ ଲୀଳାମୟ ଜଗନ୍ନାଥଙ୍କର ଇଚ୍ଛା। ଅନୁକୂଳେ ଜଗନ୍ନାଥେ ଅନୁକୂଳ ଜଗତ୍ରୟମ୍, ପ୍ରତିକୂଳେ ଜଗନ୍ନାଥେ ପ୍ରତିକୂଳ ଜଗତ୍ରୟମ୍। ଅର୍ଥାତ୍ ଯଦି ଜଗନ୍ନାଥଙ୍କର ଅନୁକୂଳ ହୁଏ, ତ୍ରିଜଗତରେ ଅନୁକୂଳ ବାତାବରଣ ଖେଳିଯାଏ। ସେ ଭକ୍ତମାନଙ୍କର ବନ୍ଧୁ, ଭକ୍ତମାନଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରନ୍ତି। ସେ ହେଉଛନ୍ତି ଭକ୍ତ ବାନ୍ଧବ। ସେଇଥିପାଇଁ ତ ମାନ୍ୟବର ସୁପ୍ରିମକୋର୍ଟ ପୁନର୍ବିଚାର କରିଛନ୍ତି ଏବଂ ଆଜି ପୁରୀ ବଡ଼ଦାଣ୍ଡରେ ତିନି ରଥ ଘରଘର ନାଦରେ ଗଡୁଛି। ଭକତ ଦୁଃଖରେ ଦୁଃଖୀ ମହାବାହୁ, ଭକତ ଦୁଃଖରେ ଦୁଃଖୀ, ଭକ୍ତ ଜନ ଚିନ୍ତା ସଂସାର ମଧ୍ୟରେ ଭରତିଆ ପକ୍ଷୀ ରଖି। ବାସ୍ତବରେ ସେ ହେଉଛି ସେଇ ଭକ୍ତ ବାନ୍ଧବ। ମାତ୍ର ଆଜି ରାଇରଙ୍ଗପୁର ବଡ଼ଦାଣ୍ଡ ଜନଶୂନ୍ୟ। ଏଠାରେ ଆମ ରାଇରଙ୍ଗପୁର ଇତିହାସର 33ତମ ରଥଯାତ୍ରା ଆଜି ଆୟୋଜିତ ହେଉନାହିଁ। ଠାକୁରଙ୍କର ସମସ୍ତ ରୀତିନୀତି କାନ୍ତି ବଡ଼ ଦେଉଳ ଭିତରେ ହିଁ ପରିସମାପ୍ତି ହେଉଛି। ତେବେ ମୁଁ ଏହି ଅବସରରେ ରାଇରଙ୍ଗପୁର ରଥଯାତ୍ରା ଏବଂ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର ଇତିବୃତ୍ତିକୁ ଆପଣମାନଙ୍କ ନିକଟକୁ ନେଇ ଆସିଛି। ଏହି ଇତିବୃତ୍ତି ଉପସ୍ଥାପନ କରିବା ଅବସରରେ ମୁଁ କିଛି ବ୍ୟକ୍ତି ବିଶେଷ, କିଛି ପତ୍ର ପତ୍ରିକା ଏବଂ ଖବରକାଗଜର ପୃଷ୍ଠାର କିଛି ତଥ୍ୟକୁ ନେଇ ଏହାକୁ ଉପସ୍ଥାପନ କରିବା ପାଇଁ ଯାଉଛି। ଯଦି ଏଥିରେ କିଛି ତ୍ରୁଟି ଥାଏ, ଆପଣମାନେ ନିଜର ସହୃଦୟରେ ନିଶ୍ଚିତ ଭାବରେ ମୋତେ କ୍ଷମା ଦେବେ ବୋଲି ମୁଁ ଆଶା କରିବି। ଗତ ଶତାବ୍ଦୀର 90 ଦଶକର ପ୍ରାରମ୍ଭରେ ରାଇରଙ୍ଗପୁର ଜଗନ୍ନାଥ ପ୍ରେମୀ, ବିଶିଷ୍ଟ ନାଗରିକ, ଜନସାଧାରଣ, ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କ ଆଗ୍ରହ କ୍ରମେ ଏଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଉଦ୍ୟମ ଆରମ୍ଭ ହେଲା। 1980 ମସିହାରେ ପ୍ରଥମ ପଦକ୍ଷେପ ସ୍ୱରୂପ ରାଇରଙ୍ଗପୁରର 3 ନମ୍ବର ୱାର୍ଡର ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବଙ୍କ ବେଢ଼ା ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣର ଶୁଭ ପଡ଼ି କଂକ୍ରିଟ ମୂଳଦୁଆ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କିନ୍ତୁ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବିରୋଧ ପାଇଁ ସେଠାରେ ନିର୍ମାଣ କାମ ବନ୍ଦ ରହିଲା। ପୁଣି 1982 ମସିହାରେ ସ୍ଥାନୀୟ ଡାକ୍ତରଖାନା ସମ୍ମୁଖ କଚେରୀ ପଡ଼ିଆର ପୂର୍ବ ପାର୍ଶ୍ୱରେ ଥିବା ଏକ କଂସେଇଖାନାକୁ ଭାଙ୍ଗି ମନ୍ଦିର ନିର୍ମାଣ କାମକୁ ମଧ୍ୟ ମୁକ୍ତିମଣ୍ଡପ ସଭା ବିରୋଧ କରିଥିଲା। ଦୁଇ ଦୁଇଟି ସ୍ଥାନରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ଉଦ୍ୟମରେ ବିଫଳ ହୋଇ ଜଗନ୍ନାଥ ପ୍ରେମୀ ଉପାୟଶୂନ୍ୟ ହୋଇ ପଡ଼ନ୍ତି ଏବଂ ସବୁ ବଡ଼ ଠାକୁରଙ୍କର ଇଚ୍ଛା ବୋଲି ବାଧ୍ୟ ହୋଇ ମାନି ନିଅନ୍ତି। ମାତ୍ର ବିଧିର ବିଧାନ କେ କରିବ ଆନ। 1985 ମସିହାରେ ରାଇରଙ୍ଗପୁରର ତତ୍କାଳୀନ ସବଜଜ୍ ରବୀନ୍ଦ୍ରନାଥ ଭୂୟାଁ ସ୍ଥାନୀୟ ଖଡ଼ଖାଇ ନଦୀକୂଳ ପିଏଚଡି ପମ୍ପ ହାଉସ କାର୍ଯ୍ୟାଳୟ ପାର୍ଶ୍ୱ ରାସ୍ତାର ଏକ ବଡ଼ ଧାନ କ୍ଷେତ ଦେଇ ପ୍ରାତଃ ଭ୍ରମଣରେ ଯାଉଥାନ୍ତି। ସେହି ସ୍ଥାନରେ ବିଚାରପତି ଶ୍ରୀ ଭୂୟାଁଙ୍କୁ ଏକ ଦିବ୍ୟ ଅନୁଭବ ହେଲା। ସତେ ଯେମିତି ଶ୍ରୀ ଜଗନ୍ନାଥ ଶୂନ୍ୟବାଣୀ କରି କହୁଛନ୍ତି, ତୁମେ ଖୋଜୁଥିବା ସେହି ମନ୍ଦିର ନିର୍ମାଣ ପାଇଁ ଏହି ସ୍ଥାନ ହିଁ ସର୍ବୋତ୍କୃଷ୍ଟ। ଆଉ ବିଳମ୍ବ ନ କରି ଏହି ପବିତ୍ର ଭୂମିରେ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କର। ବିଚାରପତି ଶ୍ରୀ ଭୂୟାଁ ତୁରନ୍ତ ତତ୍କାଳୀନ ବାମନଘାଟି ଉପଜିଲ୍ଲାପାଳ ସୁରେଶ ପଟ୍ଟନାୟକ, ତହସିଲଦାର ଶ୍ରୀଧର ମିଶ୍ର, ଜଳସମ୍ପଦ ନିର୍ବାହୀ ଯନ୍ତ୍ରୀ କିଶୋରଚନ୍ଦ୍ର ମିଶ୍ରଙ୍କୁ ନିଜ ଅନୁଭୂତି କଥା କହିବା ପରେ ସେ ସ୍ଥାନ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ପୁରାତନ ମନ୍ଦିର ଓ ମଠର ଜାଗା ବୋଲି ଜଣାପଡ଼ିଲା। ସମସ୍ତଙ୍କ ଦାନ ସାହାଯ୍ୟରେ 1985 ମସିହାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇ 1988 ପ୍ରାରମ୍ଭରେ ସମାପ୍ତ ହେଲା। ତତ୍କାଳୀନ ଟ୍ରେଜେରୀ ଅଫିସର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ପୁରୀରୁ ଶ୍ରୀ ଜୀଉଙ୍କ ଦାରୁ ବିଗ୍ରହ ଅଣାଯାଇ ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରରେ 1988 ମସିହା ମାଘ ସପ୍ତମୀ ଦିନ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଥିଲା। ତତ୍କାଳୀନ ରାଜ୍ୟସଭା ସାଂସଦ ସୁନୀଲ ପଟ୍ଟନାୟକ ମୁଖ୍ୟ କର୍ତ୍ତା ଭାବେ ପୂଜାରେ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ଓ ବାଗ୍ମୀ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ପୌରୋହିତ୍ୟରେ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେଦିନ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଆସିଗଲା। ଅସରା ଅର୍ସରା ମେଘ ବର୍ଷିଗଲା। ସନ୍ଧ୍ୟାରେ ଆୟୋଜିତ ହେଲା ଭଜନ ସମାରୋହ। ସେଇ ଭଜନ ସମାରୋହକୁ ଦେଖିବା ପାଇଁ ଆମେ ସମସ୍ତେ ଯାଇଥିଲୁ। ମୁଁ ଥିଲି ସେତେବେଳେ ରାଇରଙ୍ଗପୁର ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ସେତେବେଳର ତତ୍ତ୍ୱାବଧାରକ ମୋ ପୂଜ୍ୟ ଗୁରୁଜୀ ସଚିକାନ୍ତ କର ଏବଂ ସହ ତତ୍ତ୍ୱାବଧାରକ ଦିଲୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମେ ପହଞ୍ଚିଥିଲୁ ଏହି ପବିତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। କେହି ଜଣେ ମୋତେ ଚିହ୍ନେଇ ଦେଉଥିଲେ, ଏ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ଗାୟକ ଚିତ୍ତ ଜେନା ଏବଂ ଅନ୍ୟମାନଙ୍କୁ। ବାସ୍ତବରେ ସେଦିନ ଭଜନ ସନ୍ଧ୍ୟାର ସେ ସୁନ୍ଦର ମୂର୍ଚ୍ଛନାରେ ଆମେ ସମସ୍ତେ ବିମୋହିତ ହୋଇଯାଇଥିଲୁ। ସେହି ବର୍ଷ ଅର୍ଥାତ୍ 1988 ମସିହାରେ ହିଁ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ରଥ ନିର୍ମାଣ ହେବ, କାଠ ସଂଗ୍ରହ ଅଭିଯାନ ଆରମ୍ଭ ହେଲା। ସେତେବେଳର ଉତ୍ସାହୀ ଯୁବକମାନେ ଲାଗି ପଡ଼ିଲେ ଉକ୍ତ ଅଭିଯାନରେ। ବାରିପଦାରୁ ଆସିଲେ ମହାରଣା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ। ତାଙ୍କରି ମାର୍ଗଦର୍ଶନରେ ସ୍ଥାନୀୟ କାରିଗର ଓ ଚିତ୍ରକାରମାନେ ଲାଗି ପଡ଼ିଲେ ରଥ ନିର୍ମାଣ କାର୍ଯ୍ୟରେ। ଯଥାରୀତି ସ୍ନାନ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଅନୁଷ୍ଠିତ ହେଲା। 108 ଗରା ସୁବାସିତ ଥଣ୍ଡା ଜଳରେ ସ୍ନାନ କରି ଠାକୁରମାନେ ଅସୁସ୍ଥ ହୋଇ ପଡ଼ିଲେ। ଠାକୁରମାନେ ଅଣସର ପିଣ୍ଡିକୁ ଗଲେ। ସେଠାରେ ଗୁପ୍ତ ନୀତିରେ ସେବା ଶୁଶ୍ରୂଷା ଚାଲିଲା। ଠାକୁରମାନେ ସୁସ୍ଥ ହେଲେ। ଆସି ଉପନୀତ ହେଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ରଥଯାତ୍ରାର ଶୁଭାରମ୍ଭ ହେଲା। ରାଇରଙ୍ଗପୁର ଉତ୍ସବମୁଖର ହୋଇ ଉଠିଲା। ତତ୍କାଳୀନ ରାଇରଙ୍ଗପୁର ନଗରପାଳ ପରିମଳ ପଟ୍ଟନାୟକଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା ପ୍ରଥମ ଛେରା ପହଁରା। ସେହି ପରମ୍ପରା ଏପର୍ଯ୍ୟନ୍ତ ଚାଲି ଆସିଛି। ରାଇରଙ୍ଗପୁର ଏନ୍ଏସି ଓ ବର୍ତ୍ତମାନର ମ୍ୟୁନିସିପାଲିଟିର ଚେୟାରମ୍ୟାନ ବା ଦାୟିତ୍ୱରେ ଥିବା ଉପଜିଲ୍ଲାପାଳମାନେ ଛେରା ପହଁରା କରି ଆସୁଛନ୍ତି। ମନ୍ଦିର ପ୍ରତିଷ୍ଠା ପରେ ମନ୍ଦିରର ପ୍ରଥମ ବଡ଼ପଣ୍ଡା ଭାବେ ସ୍ୱର୍ଗତ ନାରାୟଣ ଷଡ଼ଙ୍ଗୀ ଏବଂ ସହଯୋଗୀ ପୂଜକ ଭାବେ ପ୍ରସନ୍ନ କୁମାର ଷଡ଼ଙ୍ଗୀ ଦୀର୍ଘ 12 ବର୍ଷ ଧରି ଠାକୁରଙ୍କ ସେବା କାର୍ଯ୍ୟ ନିଷ୍ଠାର ସହ କରିଆସିଥିଲେ। ପ୍ରାରମ୍ଭରେ ଟହଲିଆ କାଳିଆ ନନା, ରସେଇଆ କରୁଣା ପଣ୍ଡା, ମାଳି ବୀରେଶ୍ୱର ରଣା ଏବଂ କର୍ମଚାରୀ ମଥୁରୀ ମହାନ୍ତକୁ ନେଇ ମନ୍ଦିରର ଦୈନନ୍ଦିନୀ ନୀତି ସମ୍ପନ୍ନ ହେଉଥିଲା। ବଡ଼ପଣ୍ଡା ନାରାୟଣ ଷଡ଼ଙ୍ଗୀଙ୍କର ସ୍ୱର୍ଗାରୋହଣ ପରଠାରୁ ଏପର୍ଯ୍ୟନ୍ତ ଦେବନନା ବଡ଼ପଣ୍ଡା ଭାବରେ ଅନ୍ୟ ସହଯୋଗୀମାନଙ୍କ ସହିତ ମନ୍ଦିରର ରୀତିନୀତି ପର୍ବପର୍ବାଣୀ ପରିଚାଳନା କରୁଛନ୍ତି। ରାଇରଙ୍ଗପୁର ରଥଯାତ୍ରାର ଅନ୍ୟତମ ଆକର୍ଷଣୀୟ ବ୍ୟକ୍ତିତ୍ୱ ହେଉଛନ୍ତି ରଥଯାତ୍ରାର ଡାହୁକ ଶ୍ରୀଯୁକ୍ତ କୃଷ୍ଣ ବିହାରୀ ମହାନ୍ତି। ରଥଯାତ୍ରାର ଡାହୁକ ଭାବେ ହୋ ଭକତେ ଧୀରେ ଧୀରେ ଧ୍ୱନି ଉଚ୍ଚାରଣରେ, କମନୀୟ ଭଙ୍ଗୀର ନୃତ୍ୟରେ ସମସ୍ତଙ୍କର ମନ ସେ କିଣି ନେଇଥାନ୍ତି। ରଥର ଗତିବିଧି ପରିଚାଳନା କରିବାରେ ସେ ଖୁବ୍ ଅଭିଜ୍ଞ ଅଟନ୍ତି। ରଥଯାତ୍ରାର ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ସେ ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ଯେଉଁ ବର୍ଷ ତାଙ୍କର ମାତୃବିୟୋଗ ହୋଇଥିଲା, ସେ ବର୍ଷ ବାହୁଡ଼ାରେ ସ୍ୱର୍ଗତ ଭାସ୍କର ମହାନ୍ତି ଡାହୁକର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ।
ରଥଯାତ୍ରାର ଅନ୍ୟତମ ଆକର୍ଷଣ ହେଲା ବଡ଼ଦାଣ୍ଡରେ ଧାରା ବିବରଣୀ ପ୍ରଦାନର କାର୍ଯ୍ୟକ୍ରମ। ଏହି ଧାରା ବିବରଣୀ ମାଧ୍ୟମରେ ଆମେ ଜଗନ୍ନାଥ ସଂସ୍କୃତିର ମହନୀୟ ଗାଥାକୁ ଭକ୍ତମାନଙ୍କ ନିକଟରେ ପହଞ୍ଚାଇଥାଉ ଏବଂ ପ୍ରତ୍ୟକ୍ଷଦର୍ଶୀ ଘଟଣାବଳୀକୁ ଉପସ୍ଥାପନ କରିଥାଉ। ମୋ ସହିତ ଭାଷ୍ୟକାର ହିସାବରେ ଶ୍ରୀଯୁକ୍ତ ତୁଷାରକାନ୍ତି କବି, ଶ୍ରୀଯୁକ୍ତ ନିଗମାନନ୍ଦ ପଟ୍ଟନାୟକ, ସଚିକାନ୍ତ କର, ଦୁଷ୍ମନ୍ତ କୁମାର ବସା, ଲଳିତ ମହାନ୍ତ, ପୁଷ୍ପାଞ୍ଜଳି ତ୍ରିପାଠୀ, ଡକ୍ଟର ଦିଗମ୍ବର ଗିରି, ତିମିର ରଞ୍ଜନ ପଣ୍ଡା, ହରିଶ୍ଚନ୍ଦ୍ର ହତା, ଭୀମଚରଣ ପାତ୍ର, ପୁଷ୍ପଲତା ମହାନ୍ତି ଏବଂ ମୁଁ ନିଜେ ଧାରା ବିବରଣୀ କାର୍ଯ୍ୟକ୍ରମ ପ୍ରଦାନ କରିଥାଉ। ବାସ୍ତବରେ ଧାରା ବିବରଣୀ ପ୍ରଦାନ କଲାବେଳେ, ଜଗନ୍ନାଥଙ୍କର କଥାକୁ ସ୍ମରଣ କଲାବେଳେ ହୃଦୟରେ ଏକ ଭାବମୟ ହୋଇ ଉଠେ, ହୃଦୟରେ ଏକ ଆବେଗ, ଏକ କୋହଜାତ ହୁଏ ଏବଂ ଜଗନ୍ନାଥଙ୍କର କଥା ଭକ୍ତମାନେ ଯେଉଁ ଶୁଣନ୍ତି, ସେଥିରେ ଆମ ମନ ଉତ୍ଫୁଲ୍ଲିତ ହୋଇଯାଏ। ବାସ୍ତବରେ ଏ ଶୃଙ୍ଖଳାମୟ ଧାରା ବିବରଣୀ କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ ରାଇରଙ୍ଗପୁର ରଥଯାତ୍ରାର।
ମନ୍ଦିର ପରିଚାଳନା କମିଟି ଏବଂ ରଥ ପରିଚାଳନା କମିଟିର ମିଳିତ ଉଦ୍ୟମରେ ରାଇରଙ୍ଗପୁରରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର କାର୍ଯ୍ୟଧାରା ଆଗେଇ ଚାଲିଛି। ଇତିମଧ୍ୟରେ ବିତିଯାଇଛି 32 ବର୍ଷ। ରାଇରଙ୍ଗପୁର ରଥଯାତ୍ରା ହୋଇଯାଇଛି ବାମନଘାଟି ଉପଖଣ୍ଡର ଏକ ପ୍ରମୁଖ ଗଣପର୍ବ। କେବଳ ମୟୂରଭଞ୍ଜ ନୁହେଁ, କେନ୍ଦୁଝର ଏବଂ ଝାଡ଼ଖଣ୍ଡରୁ ମଧ୍ୟ ବହୁ ଲୋକ ଛୁଟି ଆସନ୍ତି ମହାପ୍ରଭୁଙ୍କର ଏହି ରଥଯାତ୍ରା ଦେଖିବା ପାଇଁ। ଆମ ରାଇରଙ୍ଗପୁରରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଗୋଟିଏ ରଥରେ ବିରାଜମାନ କରନ୍ତି। ଉକ୍ତ ରଥଟି ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ ଓ ସୁଭଦ୍ରାଙ୍କର ଦର୍ପ ଦଳନ ରଥର ପ୍ରତୀକାତ୍ମକ ରଥ ରୂପେ ଅତ୍ୟନ୍ତ ଆକର୍ଷଣୀୟ ହୋଇ ଗଢ଼ି ଉଠିଥାଏ। ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କ ପରେ ରଥ ନିର୍ମାଣର ଦାୟିତ୍ୱ ନେଇଥିଲେ ପୂର୍ଣ୍ଣଚନ୍ଦ୍ର ମହାରଣା। ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କର ସ୍ୱର୍ଗାରୋହଣ ପରେ ତାଙ୍କ ଜାମାତା ରାମଚନ୍ଦ୍ର ମହାରଣା ରଥ ନିର୍ମାଣର ମୁଖ୍ୟ ମହାରଣା ରୂପେ ଦାୟିତ୍ୱଭାର ଗ୍ରହଣ କରି ଅନ୍ୟ ମହାରଣା ସେବକମାନଙ୍କ ସହଯୋଗରେ ରଥ ନିର୍ମାଣ କାର୍ଯ୍ୟ କରିଆସୁଛନ୍ତି। ଘଣ୍ଟ ଘଣ୍ଟାର ଦିବ୍ୟ ଶବ୍ଦ, ହରିବୋଲ ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଯଥାକ୍ରମେ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ହୋଇଥାଏ ଆମ ରାଇରଙ୍ଗପୁର ରଥଯାତ୍ରାରେ। ମହାପ୍ରଭୁ ଜଗନ୍ନାଥ ସମସ୍ତ ବ୍ରହ୍ମାଣ୍ଡର କୃପା ବର୍ଷଣ କରି ପ୍ରଶସ୍ତ ରଙ୍ଗାଧରରେ ଆନନ୍ଦର ଅମୃତ ହସକୁ ଫୁଟାଇ ଭକ୍ତର ସମାଲିଙ୍ଗନରେ ସମୃଦ୍ଧ ବିପୁଳ ଭୁଜଦ୍ୱୟକୁ ବିସ୍ତାରି ରାଜକୀୟ ଆଟପରେ ଟାହିଆ ବିମଣ୍ଡିତ ହୋଇ ମନ୍ଦ୍ର ମଧୁର ଗତିରେ ମଦମସ୍ତ ହସ୍ତିତୁଲ୍ୟ ଅଦୃଶ୍ୟ ପଦପାତରେ ଚଳମାନ ଭଙ୍ଗୀରେ ରଥକୁ ଆରୋହଣ କରନ୍ତି। ଛେରା ପହଁରା ରୀତି ପରେ ରାଇରଙ୍ଗପୁର ବଡ଼ଦାଣ୍ଡରେ ଘର୍ଘର ନାଦରେ ହର୍ଷଧ୍ୱନି ସୃଷ୍ଟି କରି ରଥ ଗଡ଼ି ଚାଲେ। ସେତେବେଳେ ରଥ କହେ ମୁଁ ଦେବତା, ପଥ କହେ ମୁଁ, ପାର୍ଶ୍ୱ ମୂର୍ତ୍ତିମାନେ କହନ୍ତି ଆମ୍ଭେ ଦେବତା। ରଥ ବୋଲେ আমি ଦେବ, ପଥ ବୋଲେ আমি, ମୂର୍ତ୍ତି ବୋଲେ আমি ଦେବ, ହାସେ ଅନ୍ତର୍ଯାମୀ। ସେତେବେଳେ ଦୟଣା ତୁଳସୀ ମାଳରେ ରଥ ମହମହ ହୋଇ ବାସୁଥାଏ। ଝାଞ୍ଜ, କରତାଳି, ମହୁରୀ, ମାର୍ଦଳ, ଗିନି, ମୃଦଙ୍ଗ, ଘଣ୍ଟା, ଘଣ୍ଟି, ଶଙ୍ଖ, ଖଳ, ଖଜଣି, କାଠି, ଲାଠି, ନୃତ୍ୟ, ବାଦ୍ୟ, ସଙ୍ଗୀତ ତଥା ଧାରା ବିବରଣୀର ଶବ୍ଦ ଉଚ୍ଚାରଣରେ ରାଇରଙ୍ଗପୁର ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥାଏ। ଡାହୁକଙ୍କ ଡାକ ହୋ ଭକତେ ଧୀରେ ଧୀରେ ଆହ୍ୱାନରେ ରଥ ଗଡ଼ି ଚାଲେ ଆଗକୁ ଆଗକୁ। ରଥଯାତ୍ରାର ପ୍ରଥମ ଦିବସରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ସନ୍ଧ୍ୟାରେ ରଥ ଆସି ପହଞ୍ଚେ ବଡ଼ଦାଣ୍ଡରେ ଥିବା ଆମର ନିଶାମଣି ଲଜ ନିକଟରେ। ତା ପରଦିନ ମହିଳା ଭକ୍ତମାନେ ରଥକୁ ଟାଣି ନିଅନ୍ତି ଆମ ଗୁଣ୍ଡିଚା ମନ୍ଦିର ପରିସରକୁ। ସେଠାରେ ରହି ଠାକୁର ସନ୍ଧ୍ୟା ଦର୍ଶନ ଦିଅନ୍ତି ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ। ଯାତାୟାତ ଦ୍ୱୟ ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯିବା ଆସିବା 2 ଦିନ ଏବଂ ମଝିରେ 7 ଦିନ। ଏଇ 7 ଦିନ ଆମର ଆଡ଼ପ ମଣ୍ଡପ, ଆମର ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଉତ୍ସବ ମୁଖର ହୋଇ ଉଠେ। ନୀଳାଦ୍ରୌ ଶତବର୍ଷାଣୀ ଆଡ଼ପ ମଣ୍ଡପେ ଦିନେ, ଏଇ ଯୋଉ ଉକ୍ତିକୁ ଭକ୍ତମାନେ ଅଙ୍ଗେ ଅଙ୍ଗେ ଅନୁଭବ କରି ଆଡ଼ପ ମଣ୍ଡପର ଦର୍ଶନ ନିମିତ୍ତ ପ୍ରତିଦିନ ସନ୍ଧ୍ୟାରେ ପ୍ରବଳ ଜନସମାଗମ କରାଇଥାନ୍ତି ସେହି ମଣ୍ଡପରେ। ତେଣୁ ଏହିପରି ଭାବରେ ରଥଯାତ୍ରାର ଗତିବିଧି ଆଗକୁ ଆଗକୁ ଗଡ଼ି ଚାଲେ। ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣ, ଦୁର୍ଗା ମଣ୍ଡପ ପରିସରରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରଖ୍ୟାତ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରନ୍ତି। ଉକ୍ତ ଭଜନକୁ ଭକ୍ତମାନେ ଆନନ୍ଦ ସହକାରେ ଶ୍ରବଣ କରନ୍ତି। ରାସ୍ତାର ଉଭୟ ପାର୍ଶ୍ୱ ଏବଂ କଚେରୀ ପଡ଼ିଆରେ ମୀନା ବଜାର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଭକ୍ତମାନେ ପ୍ରତିଦିନ ଅନ୍ନଭୋଗ ପ୍ରାପ୍ତ କରି ସନ୍ତୋଷ ଲାଭ କରନ୍ତି। ଇଲେକ୍ଟ୍ରୋନିକ ଏବଂ ପ୍ରିଣ୍ଟ ମିଡିଆର ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଆମ ରାଇରଙ୍ଗପୁର ରଥର କଥାବସ୍ତୁର ବହୁଳ ପ୍ରଚାର ପ୍ରସାର ହୋଇଥାଏ। ପୋଲିସ ବାହିନୀ, ଏନ୍ସିସି, ସ୍ୱେଚ୍ଛାସେବୀ, ସ୍କାଉଟ ଏବଂ ରେଡକ୍ରସ ଛାତ୍ରଛାତ୍ରୀମାନେ ଅପୂର୍ବ ସହଯୋଗ କରିଥାନ୍ତି ଏବଂ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଆୟୋଜିତ ହୁଏ ବାହୁଡ଼ା ଯାତ୍ରା। ଠାକୁର ଜନ୍ମବେଦୀରୁ ବାହୁଡ଼ି ଯାଆନ୍ତି କର୍ମକ୍ଷେତ୍ରକୁ, ନୀଳକନ୍ଦରରେ ରତ୍ନ ସିଂହାସନକୁ। ବାହୁଡ଼ାର ପ୍ରଥମ ଦିନ ପୁରୁଷମାନେ ରଥକୁ ଟାଣି ନିଅନ୍ତି ବଡ଼ଦାଣ୍ଡର ସାହୁଲଜ ପର୍ଯ୍ୟନ୍ତ। ତା ପରଦିନ ମହିଳାମାନେ ରଥକୁ ଟାଣି ନିଅନ୍ତି ଶେଷ ଗନ୍ତବ୍ୟସ୍ଥଳୀ ରଥଖଳା ପର୍ଯ୍ୟନ୍ତ। ସେଠାରେ ଅଧରପଣା ନୀତି ସମ୍ପନ୍ନ ପରେ ସନ୍ଧ୍ୟାରେ ଠାକୁରମାନଙ୍କର ସୁନାବେଶ ହୁଏ। ତା ପରଦିନ ନୀଳାଦ୍ରି ବିଜେ ନୀତିରେ ଠାକୁରମାନେ ଫେରିଯାଆନ୍ତି ରତ୍ନ ସିଂହାସନକୁ ଏବଂ ଏହିପରି ଭାବରେ ଠାକୁର ରତ୍ନ ସିଂହାସନରେ ପଶିଗଲା ପରେ ବାର୍ଷିକ ଯେଉଁ ରଥଯାତ୍ରା ଉତ୍ସବର ପରିସମାପ୍ତି ହୋଇଥାଏ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଭାବରେ ଡାକିଲେ ସେ ରତ୍ନ ସିଂହାସନରୁ ଧାଇଁ ଆସନ୍ତି ଭକ୍ତର କୁଡ଼ିଆ ଘରକୁ। ଯେମିତି ସେଦିନ ଦୁର୍ଯ୍ୟୋଧନର ରାଜପ୍ରସାଦକୁ ତୁଚ୍ଛ ମନ କରି ବିଦୁର ଘରେ ଯାଇ ଶାଗ ଭଜା ଖାଇଥିଲେ ଏବଂ ସେ ଶବରୀର ଅଇଁଠା ଫଳକୁ ଖାଇଥିଲେ। ତେଣୁ ଆମେ ଯଦି ଭାବରେ ଡାକିବା, ଭକ୍ତିରେ ଡାକିବା, ସ୍ନେହଭରା କଣ୍ଠରେ ଡାକିବା, ନିଶ୍ଚିତ ଭାବରେ ଭକ୍ତ ସାଲବେଗର ଡାକ ପରି, ମୃଗଣୀର ଡାକ ପରି ସେ ମଧ୍ୟ ଆମ ଡାକ ଶୁଣିବେ, ଏଥିରେ ଅଣୁମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଆସନ୍ତୁ ନା, ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ଜଗନ୍ନାଥଙ୍କୁ ନିଜ ହୃଦୟରେ ରଖି ଜୀବନର କର୍ମ କରିଯିବା। କାରଣ କର୍ମ ହିଁ ଜୀବନ, କର୍ମ ହିଁ ଉଦ୍ଦେଶ୍ୟ। ଜଡ଼ତା ଜୀବନ୍ତ ମରଣ ସିନା, ଦୁର୍ଲଭ ମାନବ ଜୀବନ ବ୍ୟର୍ଥ କର୍ତ୍ତବ୍ୟ କର୍ମ ସାଧନା ବିନା।